କୃଷକମାନଙ୍କ ସମସ୍ୟା ପ୍ରତି ବିଜୁ ଜନତା ଦଳ ସବୁବେଳେ ସମର୍ଥନ ଦେଇଛି ଏବଂ ଏଇ ଯେଉଁ ନିର୍ଦ୍ଦିଷ୍ଟ ପ୍ରସଙ୍ଗ ଉପରେ ଆମର ମତାମତ ମଧ୍ୟ କୃଷି ବିଲ୍ ସମ୍ପର୍କରେ ଯେଉଁ ଆଇନଟି ହେଲା, ସେଥିରେ ଆମର ପାର୍ଲାମେଣ୍ଟ ସଭ୍ୟ ଯିଏ ସେମାନେ ଦେଇସାରିଛନ୍ତି। ଦଳର ଆଭିମୁଖ୍ୟ ହେଉଛି କୃଷକମାନେ ସର୍ବନିମ୍ନ ସହାୟକ ମୂଲ୍ୟ ସମ୍ପର୍କରେ ଆଇନଗତ ବ୍ୟବସ୍ଥା ହେଉ, କେବଳ ପ୍ରଧାନମନ୍ତ୍ରୀ କହୁଛନ୍ତି ଆଇନ ଭିତରେ ତାର ସଂଶୋଧନ କରାଯାଉ। ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁ ଚାଷୀମାନଙ୍କ ସାଙ୍ଗରେ ଆନ୍ଦୋଳନ ହେଉଛି, ଚାଷୀମାନଙ୍କ ଆନ୍ଦୋଳନ ସାଙ୍ଗରେ ଆଲୋଚନା ହେଉଛି ଆନ୍ଦୋଳନକାରୀଙ୍କ ସମ୍ପର୍କରେ, ସେଠି ତାର ଚୂଡ଼ାନ୍ତ ରୂପରେଖ ଆସିନି। ଆଜି ବି ଆଲୋଚନା ଚାଲିଛି। ଆମେ ତ ଆଶାବାଦୀ, କାରଣ କେନ୍ଦ୍ର ସରକାର କହିଲେଣି କେତୋଟି ଦାବି ସେ ମାନି ନେଲେଣି। ତେଣୁ ଯଦି ସେଇଭଳି ସିଚୁଏସନ୍ ଆସେ ବନ୍ଦ, କାରଣ ସେମାନେ କହିଛନ୍ତି ଯଦି ଆଲୋଚନା ବିଫଳ ହୁଏ ତାହେଲେ ବନ୍ଦ ଡାକରା ଦେବେ। ତେଣୁ ଆଲୋଚନାର ଯାହା ଫଳାଫଳ ଉପରେ ନିର୍ଭର କରୁଛି ଆଜିର ଆଲୋଚନା। ପରବର୍ତ୍ତୀ ମୁହୂର୍ତ୍ତରେ ଦଳ ଆମ ନିଷ୍ପତ୍ତି କରିବ, ଆମ ସଭାପତି ନିଷ୍ପତ୍ତି କରିବେ, ଆମେ ସମର୍ଥନ କରିବୁ। କୃଷି ଆଇନକୁ ବିରୋଧ କରୁଥିଲୁ, ତାର କେତୋଟି ଯେଉଁ ଥିଲା ସଂଶୋଧନ କଥା କହିଥିଲୁ। ଯଦି କେନ୍ଦ୍ର ସରକାର ରାଜି ହେବେ ଭିନ୍ନ କଥା, ରାଜି ନହେଲେ ଆମର ବିରୋଧ ମଧ୍ୟ ରହିଛି। ଅତ୍ୟନ୍ତ ଦୁର୍ଭାଗ୍ୟ, ଏ ସମସ୍ୟା ଆଜିର ନୁହେଁ, 3 ବର୍ଷ ଧରି ଏ ସମସ୍ୟା ଅଛି। ତେଣୁ ଏ ଭିତରେ ଆମର ଛତିଶଗଡ଼ ସାଙ୍ଗରେ ଯେଉଁ ଆଲୋଚନା ହେଇଛି, ଇଏର ସୁପ୍ରିମକୋର୍ଟର ଟ୍ରାଇବୁନାଲର ସମସ୍ତଙ୍କ ନିଷ୍ପତ୍ତି ହେଉଛି ଯେ ଆପୋଷ ଆଲୋଚନା ପାଇଁ। ଆପୋଷ ଆଲୋଚନାରେ ଯଦି ତଥ୍ୟ ନ ରହିବ ତାହେଲେ ଆଲୋଚନା ସଫଳ ହେଇପାରିବନି। ଆମେ ଆଶା କରୁଛୁ ପୁଣି ମଧ୍ୟ ଆଲୋଚନା କରିବୁ। ଛତିଶଗଡ଼ ସହଯୋଗ ଆମେ ଆଶା କରୁଛୁ। ବନ୍ଦ ଯଦି ହୁଏ ପ୍ରକୃତରେ, କାରଣ ସେ ରଖିଛନ୍ତି ସର୍ତ୍ତ ରଖିଛନ୍ତି, ଆଲୋଚନା ବିଫଳ ହେଲେ ହିଁ ବନ୍ଦ କଥା ହେବ, କାରଣ ସର୍ତ୍ତମୂଳକ ଡାକରା ଆଜି ଅଛି। ତେଣୁ ଆମେ ଅପେକ୍ଷା କରିବା ଆଲୋଚନାର ଫଳାଫଳ ଆଜି ଯେଉଁ ହେଉଛି, ପରବର୍ତ୍ତୀ କଥାରେ ଆମେ ଆଲୋଚନା।